ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି 2021 ମସିହା ଅଗଷ୍ଟ ମାସ 27 ତାରିଖ। ମୁଁ ମଧୁମିତା ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି ମୋ କାହାଣୀ ଏଥର ଖୁସି ତ? ତ୍ରାହିମାମ୍ ତ୍ରାହିମାମ୍ ଡାକରେ ଆଖି ଖୋଲି ଦେଖିଲେ ଶ୍ରୀହରି। ହାତ ଯୋଡ଼ି ସ୍ତୁତି କରୁଥିଲେ ବ୍ରହ୍ମା, ଯମ ଏବଂ ଚିତ୍ରଗୁପ୍ତ। ପ୍ରଭୁ, ଉଦ୍ବିଗ୍ନ ହୋଇ ବ୍ରହ୍ମା କହିଲେ, ପ୍ରଭୁ, ଯମଦେବ ଭୁଲଟେ କରି ପକାଇଛନ୍ତି ପ୍ରଭୁ। ଆସନ୍ତାକାଲି ଯାହା ଆୟୁଷ ସମାପ୍ତ ହେବ ତାକୁ ଆଜି ମର୍ତ୍ତ୍ୟରୁ ଆଣି ଦେଇଛନ୍ତି। ଅଳ୍ପ ହସି ବିଷ୍ଣୁ କହିଲେ, ଆପଣଙ୍କୁ କ'ଣ ଅଜଣା ପ୍ରଭୁ, କହିଲେ ବ୍ରହ୍ମଦେବ। ଯମଦେବ ଏକରକମ କାନ୍ଦି ଆସୁଥିଲେ, କିନ୍ତୁ ବିଷ୍ଣୁ ତାଙ୍କୁ ଧୈର୍ଯ୍ୟ ଦେଇ ସେହି ଅଭିଯୁକ୍ତ ଆତ୍ମାଙ୍କୁ ଆଣିବାକୁ କହିଲେ। ଯମ ନେଇ ଆସିଲେ ବିଶିଷ୍ଟ ଶିଳ୍ପପତି ସର୍ବଦମନ ବାବୁଙ୍କର ଆତ୍ମାକୁ। ତାଙ୍କୁ ସବୁ ବିଷୟ ବିସ୍ତାର କରି ବୁଝେଇ ବିଷ୍ଣୁ କହିଲେ, ଏଭଳି ଅନିଚ୍ଛାକୃତ ଦୈବୀ ତ୍ରୁଟି ପାଇଁ ଆମେ ସମସ୍ତେ ଦୁଃଖିତ, କିନ୍ତୁ ସମାଧାନ କିଛି ନିଶ୍ଚୟ ଖୋଜି ବାହାର କରିବାକୁ ହେବ। ତୁମର ମହିପୃଷ୍ଠରେ ଆଉ ଗୋଟିଏ ଦିନ ବାକି ଅଛି, ଅତଏବ ତୁମେ ନିଜ ପସନ୍ଦର ଜୀବନ ଏହି ଦିନଟିରେ ବଞ୍ଚିପାରିବ। ଯଦି ତୁମେ ଚାହଁ ତେବେ ତୁମକୁ ସେହି ପରିବାର ଆଉ ପରିବେଶ ମିଳିବ, ନହେଲେ ଯଦି କିଛି ଭିନ୍ନ ଇଚ୍ଛା ଅଛି ତାହା ମଧ୍ୟ ତୁମେ ବ୍ୟକ୍ତ କରିପାର। ବିଷ୍ଣୁଙ୍କ ମୁହଁରୁ ଏମିତି ଶୁଣି ସର୍ବଦମନ ଭାବିଲେ, ଯଦି ସେ ସେଇ ପୁରୁଣା ଶରୀରଟା ନିଅନ୍ତି ତେବେ ଲାଭ ଅପେକ୍ଷା ନଷ୍ଟ ହିଁ ହେବ। ଧନ ଦୌଲତ ଭାଗବଣ୍ଟା ନେଇ ମାରପିଟ ବି ତ ହେଇଯାଇପାରେ। ଗୋଟିଏ ଦିନରେ ସେ ନା କାହାକୁ ଉତ୍ତରାଧିକାରୀ କରିପାରିବେ, ନା ସେମିତି ହିଁ ଛାଡ଼ି ଆସିଯାଇପାରିବେ। ଆଉ ଭାନୁମତୀ ମନେ ପଡ଼ିଗଲାରୁ ଲେମ୍ବୁ ଖାଇଲା ପରି ମୁହଁଟା ହୋଇଗଲା ତାଙ୍କର। ନିଜ ଆସନ୍ନ ମୃତ୍ୟୁ କଥା ନା ସେ ସ୍ତ୍ରୀଙ୍କୁ କହିପାରିବେ ନା ଚୁପ୍ ହୋଇ ରହିପାରିବେ। ଆଉ ତା ଛଡ଼ା ଜୀବନରେ ଏମିତି କେବେ କାହାକୁ ମୌକା ମିଳେ ଯେ ନିଜେ ନିଜ ଇଚ୍ଛାରେ ମଣିଷ ବଞ୍ଚିପାରିବ? ହେଲେ ଏତେ ସବୁ ଦିଅନ୍ତ ସାମ୍ନାରେ ଅଛନ୍ତି, ମନର ଗହନ କଥା କେମିତି କହିପାରିବେ ସର୍ବଦମନ ବାବୁ? ତାଙ୍କ ଦ୍ୱନ୍ଦ୍ୱ ବୁଝିପାରି ଶ୍ରୀବିଷ୍ଣୁ ତାଙ୍କୁ ଅଭୟ ଦେଇ ମନ କଥା ପ୍ରକାଶ କରିବାକୁ କହିଲେ। ଦୁଇ ହାତ ମଳି ମଳି ତଳକୁ ମୁହଁ କରି ଲାଜୁଆ ହୋଇ ସର୍ବଦମନ କହିଲେ, ମହାପ୍ରଭୁ, ମହାପ୍ରଭୁ, ଯଦି ସୁଯୋଗ ମିଳେ ହେଲେ ଦିନଟିଏ ଟିକେ ଫିଲ୍ମ ହିରୋଇନ୍ ମଲ୍ଲିକା ସହିତ ବଞ୍ଚିଯାଆନ୍ତି। ସକାଳୁ ସେ ମୋ ମୁହଁ ଦେଖି ଉଠନ୍ତା, ମୁଁ ତା ସହ ଖାଆନ୍ତି ପିଅନ୍ତି ଆଉ ନାଚନ୍ତି ମଧ୍ୟ। ଆଉ ଯେତେବେଳେ ମରନ୍ତି ତା ହାତରେ ମରନ୍ତି କି? ଏତିକି କହି ପାଟି ଉପରେ ହାତ ଦେଲେ ସର୍ବଦମନ। କହୁ କହୁ କ'ଣ କ'ଣ ସବୁ କହି ପକେଇଲେ ସେ। କିନ୍ତୁ ଅବିଚଳିତ ହୋଇ ମୁଦ୍ରିତ ନୟନ ଧରି ଶ୍ରୀବିଷ୍ଣୁ କହିଲେ, ତଥାସ୍ତୁ। ଏ କଥା ଶୁଣି ଦେବୀ ମହାଲକ୍ଷ୍ମୀ କିନ୍ତୁ ଅସନ୍ତୁଷ୍ଟ ହୋଇ ଅଚାନକ ଅନନ୍ତ ଉପରୁ ଉଠି ଚାଲିଯାଇଥିଲେ। ଆଉ ଯାଉ ଯାଉ ଅସ୍ପଷ୍ଟ କହିଗଲେ, ଯାହାକୁ ଯାହା ଦରକାର ଆଗପଛ ନ ଭାବି ଦେଇଦିଅନ୍ତୁ। ମର୍ତ୍ତ୍ୟ ଲୋକରେ ତା ପରଦିନ ସକାଳେ ଅଭିନେତ୍ରୀ ମଲ୍ଲିକା ନିଜ ମଖମଲି ଶେଯରେ ଶୋଇ ରହିଥିଲେ। ସୁଖ ସ୍ୱପ୍ନ ଭିତରେ ଏକ ମଶକର ଗୁଞ୍ଜନ ତାଙ୍କୁ ବିଚଳିତ କରିଦେଲା। ଅତଏବ ସେ ନିଦରୁ ଉଠି ଯାଇଥିଲେ। ସେଦିନ ସେ ଗ୍ରହଣ କରୁଥିବା ସୁସଜ୍ଜିତ ଜୁସ୍ ଗ୍ଲାସଠାରୁ ଆରମ୍ଭ କରି ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁବେଳେ ସେହି ମଶକର ଉପସ୍ଥିତି ଉପଲବ୍ଧି କରିପାରୁଥିଲେ। ସେଦିନ ସେ ନୃତ୍ୟ କରିବା ଅବସ୍ଥାରେ ମଧ୍ୟ ମଶକଟି ତାଙ୍କ ଚତୁଃପାର୍ଶ୍ୱରେ ରହି ତାଙ୍କର ଏକାଗ୍ରତା ଭଙ୍ଗ କରୁଥିଲା। ଶେଷରେ ସେ ରାତ୍ରିର ଆଗମନରେ ସୁନିଦ୍ରା ଯିବାକୁ ଉଦ୍ୟତ ହେଲାବେଳେ ସେହି ଅପ୍ରୀତିକର ଗୁଣୁଗୁଣୁ ଶବ୍ଦରେ ବିରକ୍ତ ହୋଇ ଅତି ଧ୍ୟାନ ସହକାରେ ନିଜର ଗୋଲାପୀ ଗୋଲାପୀ ପଦ୍ମ କମଳ ସଦୃଶ୍ୟ ପାପୁଲି ଦୁଇଟିରେ ସେହି କ୍ଷୁଦ୍ର ମଶକକୁ ଦଳି ଦେଇ ତାର ପ୍ରାଣ ନେବାରେ ସକ୍ଷମ ହୋଇ ଶାନ୍ତିରେ ନିଶ୍ୱାସ ମାରିଲେ। ଏଇ କଥା କହିବା ବାହୁଲ୍ୟ ଯେ ସେ ମଶକ ଶରୀରଧାରୀ ମହାନୁଭବ ଜଣକ ଭାଗ୍ୟବାନ ସର୍ବଦମନ ବାବୁ ହିଁ ଥିଲେ, ଯିଏକି ନିଜ ଇଚ୍ଛା ଅନୁସାରେ ଦିନସାରା ମଲ୍ଲିକା ସହିତ ସମୟ ଅତିବାହିତ କରି ଶେଷରେ ତାଙ୍କ ହାତରେ ହିଁ ମୃତ୍ୟୁ ପାଇ ସମ୍ପୂର୍ଣ୍ଣ ମୃତ ଘୋଷିତ ହୋଇପାରିଥିଲେ। ସର୍ବଦମନ ବାବୁଙ୍କ ଆତ୍ମା ସ୍ୱର୍ଗକୁ ଫେରିଆସିବା ପରେ ଶ୍ରୀ ବିଷ୍ଣୁଙ୍କୁ ପ୍ରଣିପାତ କରିବା ବେଳେ ସେମିତି ଆଖି ବନ୍ଦ କରି ଜଗତରକ୍ଷକ ପଚାରିଦେଲେ, ତୁମ ଇଚ୍ଛା ପୂର୍ଣ୍ଣ ହେଲା, ଏଥର ଖୁସି ତ? କ'ଣ ପ୍ରକୃତରେ ଏମିତି ଗୋଟିଏ ଗୋଟିଏ ଇଚ୍ଛା ପୂର୍ଣ୍ଣ ହେଲେ ମଣିଷ ଖୁସି ହେଇଯାଇପାରେ? ଏହିପରି ଏ କାହାଣୀଟି ସମାପ୍ତ ହୋଇଛି ବନ୍ଧୁଗଣ। ଅନେକ କାହାଣୀ ଏମିତି ପଢ଼ନ୍ତୁ, ପ୍ରତିଲିପିରେ। ଜୟ ଜଗନ୍ନାଥ।